ଭେଜିଟେବୁଲ୍ ଉପମା ବନେଇବା। ତେବେ ଚାଲନ୍ତୁ ପରିବା ନେବା ଭେଜିଟେବୁଲ୍ ଉପମା ବନେଇବା ପାଇଁ। Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ମର୍ଣ୍ଣିଂ ବାଲା ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଏବେ ଗାଧେଇକି ଆସିଛି। ଆପଣମାନେ ଦେଖିପାରୁଥିବେ, ମୁଁ ସିନ୍ଦୁର ଫିନ୍ଦୁର ବି କିଛି ଲଗେଇନି। ଆଜି ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଯାଇଛି 7ଟା, 7ଟା ବୋଧେ ହେଇଛି। ତେବେ ଚାଲନ୍ତୁ, ମୁଁ ଏବେ ସିନ୍ଦୁର ହେକା କିଛି ଲଗେଇନି। ମୁଁ ଏବେ ରେଡ଼ି ହେଇକି ଯିବି, ପୂଜା କରିବି। ଏବେ ମୋର ସନ୍ଧ୍ୟା ଧୂପ ସରିଗଲା। ଆଜି ଆମେ ଭେଜିଟେବୁଲ୍ ଉପମା ବନେଇବା। ତେବେ ଚାଲନ୍ତୁ ପରିବା ନେବା ଭେଜିଟେବୁଲ୍ ଉପମା ବନେଇବା ପାଇଁ।
ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ପରିବା କାଟି ନେଇଛି: ଝୁଡ଼ୁଙ୍ଗ, ଆଳୁ, ଗାଜର, ବନ୍ଧାକୋବି, ସୁଇଟ୍ କର୍ଣ୍ଣ ଆଉ ମଟର। ମୁଁ ଏବେ କଡ଼େଇରେ ତେଲ ଗରମ କରିନେଇଛି। ସେଥିରେ ଆମେ ସୋରିଷ ଆଉ କଞ୍ଚା ଲଙ୍କାକୁ ଫୁଟେଇବା। ଗୋଟେ ବଡ଼ ପିଆଜ ନେଇଯିବା। ଆଉ ଗୋଟେ ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ, ସେଥିରେ ଆପଣ ଆଡ଼୍ କରିବେ। ମୋ ପାଖରେ ନଥିଲା ଯେହେତୁ ମୁଁ ଆଡ଼୍ କଲି ନାହିଁ। ଉପମାରେ ଭୃସଙ୍ଗ ପତ୍ର ପଡ଼ିଲେ ଟେଷ୍ଟ ଆହୁରି ବଢ଼େଇ ଦେଇଥାଏ। ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି।
ଆମେ ଏବେ ସେଥିରେ ଲୁଣ ଆଡ଼୍ କରିଦେବା। ମୁଁ ଏବେ ସେଥିରେ କେବଳ ବନ୍ଧାକୋବି ଆଡ଼୍ କଲି, ଅଲଗା ପରିବା ଆଡ଼୍ କରିନି। ବନ୍ଧାକୋବିକୁ ଆମେ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଭାଜିଦେବା। ବନ୍ଧାକୋବି ଟିକେ ନରମ ହେଇସାରିଲେ ଆମେ ଅନ୍ୟ ପରିବାକୁ ଆଡ଼୍ କରିବା। ଏବେ ବନ୍ଧାକୋବି ରେଡ଼ି ହେଇଯାଇଛି। ଆମେ ଅନ୍ୟ ପରିବାକୁ ସବୁ ପକାଇଦେବା। ମଟର ଏବଂ ସୁଇଟ୍ କର୍ଣ୍ଣକୁ ଏବେ ପକାଇବା ନାହିଁ। ଅନ୍ୟ ପରିବା ସିଝି ସାରିଲେ ଆମେ ତାକୁ ପକାଇବା। ଏବେ ଦେଖିପାରୁଥିବେ, ପରିବା ସିଝି ଯାଇଛି। ଆମେ ପରିବାକୁ 70% ସିଝେଇବା, କାହିଁକି ନା ସେ ସୁଜିରେ ଆହୁରି ସିଝିବ। ସେଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ଆର ସାଇଡ଼୍ରେ ମୁଁ ସୁଜିକୁ ଦେଖନ୍ତୁ ବ୍ରାଉନ୍ ଭାବରେ ଭାଜି ନେଇଛି। ମୁଁ ବିନା ଅଏଲ୍ରେ ସୁଜିକୁ ଭାଜିଛି, ଆପଣମାନେ ଅଏଲ୍ ଆଡ଼୍ କରିପାରିବେ। ତାପରେ ଏକଡ଼ ସାଇଡ଼୍ରେ ମୁଁ ଦେଖନ୍ତୁ ଆପଣ ଏବେ ପରିବା ହେଇଯାଇଛି। ଆମେ ଏବେ ସେଥିରେ ମଟର ଆଣ୍ଡ ସୁଇଟ୍ କର୍ଣ୍ଣ ଆଡ଼୍ କରିଦେବା। ଆଡ଼୍ କରି କିଛି ସମୟ ଭାଜି ନେଇଛି। ପରିବା ଏବେ ଯାଇଛି, ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ 3 କପ୍ ପାଣି ନେଇଯାଇଛି। ମୁଁ ସୁଜି ନେଇଥିଲି 250 ଗ୍ରାମ। ଏବେ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ସେଥିରେ ହାଫ୍ ଚାମଚ ଚିନି ଆଡ଼୍ କରିନେଇଛି। ଆପଣ ଉପମାରେ ଚିନି ଆଡ଼୍ କଲେ ଉପମାର ଟେଷ୍ଟ ବଢ଼ାଇଥାଏ। ପାଣି ଫୁଟି ଯାଇଛି, ଆପଣମାନେ ଦେଖିପାରୁଥିବେ। ସେଥିରେ ଆମେ ଏବେ ସୁଜିକୁ ଆଡ଼୍ କରିବା। ମୁଁ ଏବେ ଧୀରେ ଧୀରେ ଦେଖନ୍ତୁ ସୁଜିକୁ ଆଡ଼୍ କରୁଛି। ସୁଜିକୁ ଆଡ଼୍ କଲା ମାନେ ସାଙ୍ଗେ ସାଙ୍ଗେ ଆପଣ ସୁଜିକୁ ଚଲେଇବେ, ନାହିଁ ତ ସୁଜି ବିଣ୍ଡା ବାନ୍ଧି ନେବ। ସୁଜିକୁ ଏବେ ଭଲ ଭାବରେ ଚଲେଇ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମଝିରେ ମଝିରେ ଆମକୁ ସୁଜିକୁ ବେଳେବେଳେ ଚଲେଇବାକୁ ହିଁ ପଡ଼ିବ, ନାହିଁ ତ ସୁଜି ମଝିରେ ଲାଗିଯିବ।
ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଆମେ ପୁଣି ଥରେ ତାକୁ ଚଲେଇଦେବା। ଏହିପରି ଭାବରେ ଆପଣମାନେ ଘରେ ତିଆରି କରିକି ଭେଜିଟେବୁଲ୍ ଉପମା ବ୍ରେକଫାଷ୍ଟରେ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ପୁଣି ଦେଖାହେବ।